ଆଉ କିଏ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ଲୁଟୁଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସର ସ୍ପେଶାଲ 26କୁ ନେଇ ଉଠିଛି ପ୍ରଶ୍ନ।
ଥାନା ଗୁଡ଼ାକରେ ଏଇଥିପାଇଁ କେବଳ ଜଣେ କିମ୍ବା ଦୁଇ ଜଣ ଅଫିସର କେବଳ ଷ୍ଟ୍ରିଟ୍ କ୍ରାଇମ୍ ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଉପରେ ନଜର ରଖିବେ।
ଫେଲ୍ ମାରୁଛି କି ପୋଲିସର ସ୍ପେଶାଲ 26? ସବୁ ଯୋଜନା ପରି ବାଟବଣା ହେଲା କି ପୋଲିସର ଏହି ଯୋଜନା? ଆପଣ ଭାବୁଥିବେ କାହିଁକି ଏଭଳି ପ୍ରଶ୍ନ ଉଠୁଛି। ଉତ୍ତର ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। 22 ମାର୍ଚ୍ଚ 2021, ସମୟ 9ଟା 30 ମିନିଟ୍, ସ୍ଥାନ ଶୈଳଶ୍ରୀ ବିହାର ମନ୍ଦିର ରାସ୍ତା। ଅମୃତା ସାମଲ ନାମକ ଏହି ମହିଳା ଜଣକ ମନ୍ଦିରରୁ ଫେରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟି ନେଲେ 3 ଲକ୍ଷ ଟଙ୍କାର ମଙ୍ଗଳସୂତ୍ର। ଆଉ ଇଏ ହେଉଛି ଦୁଇ ଦୁର୍ବୃତ୍ତ ଲୁଟ୍ କରିବା ପରର ସିସିଟିଭି ଫୁଟେଜ। ଏ ସମ୍ପର୍କରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ଶୁଣନ୍ତୁ କିଭଳି ଲୁଟ୍ର ଶିକାର ହେଲେ ଏହି ମହିଳା।
ସେମାନେ ଦୁଇ ଜଣ ବାଇକ୍ରେ ଆସିଲେ। ମୁଁ ମନ୍ଦିର ଯାଇଥିଲି, ଫେରିକି ଆସିଲା ବେଳେ ସେମାନେ ବାଇକ୍ରେ ହଠାତ୍ ଆସିଲେ, ମୋ ବେକରୁ ମଙ୍ଗଳସୂତ୍ର ଟାଣିକି ନେଇକି ଚାଲିଗଲେ।
ସମୟ କେମିତି କେତେ ଥିଲା?
9:30 ଥିଲା। ସେ ପ୍ରଥମେ ବାଇକ୍ ତ ସ୍ଲୋ ଯାଉଥିଲା, ମୁଁ ସେପଟ ସାଇଡ଼୍ ଥିଲି। ସେ ମୋ ଚୁନିଟା ହଠାତ୍ ଧରିଲେ। ମୁଁ ଭାବିଲି ବୋଧେ ବାଇକ୍ରେ ପଶିଯାଉଛି। ଚୁନିଟା ଧରିଲା ଭିତରେ ସେ ମୋ ବେକରୁ ଟାଣିକି ନେଇକି ପଳେଇଗଲେ।
ମୁଁ ତ ଯାଇଥିଲି ଘରକୁ ଗାଧେଇବାକୁ, ସେତେବେଳେ ଏ ଘଟଣା ହେଲା। ଆସିଲା ପରେ ମୁଁ ଦେଖିଲି ଯେ ଆଗ କେବେ ଏମିତି ହେଇନଥିଲା, ଏବେ ପ୍ରଥମ ଏମିତି ହେଇଛି ଏଇ ପାଖାପାଖିରେ।
ଆମେ ତ ଭୁବନେଶ୍ୱର ଆସିକି ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲା। ସେତିକି ଭିତରେ ଯାହା ଶୁଣିବା ଭିତରେ ପ୍ରାୟତଃ ଡେଲି ଚୋରି, ସ୍ନାଚିଂ, ଫୋନ୍ ସ୍ନାଚିଂ, କ୍ୟାସ୍ ଧରୁଥିବା, ମାନେ ଏଟିଏମ୍ରୁ କ୍ୟାସ୍ ଧରୁଥିବା, ସେଇ ସ୍ନାଚିଂ, ସେ ଯାକ କେସ୍ ପ୍ରାୟତଃ ଆମେ ଶୁଣୁଛୁ।
25 ମାର୍ଚ୍ଚ 2021, ସମୟ ଦିନ 11ଟା 30 ମିନିଟ୍, ସ୍ଥାନ ପ୍ରଶାନ୍ତି ବିହାର। ସିସିଟିଭି ଫୁଟେଜର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ମହିଳା ଜଣକ ଠାକୁରଙ୍କୁ ମୁଣ୍ଡିଆ ମାରିବା ସମୟରେ ଦୁଇ ଦୁର୍ବୃତ୍ତ ଆସିଲେ। ଘର ଭଡ଼ା ସମ୍ପର୍କରେ ଚାଲାକିରେ ପଚରା ପଚରି କରି ଅତି ଚତୁରତାର ସହ ମହିଳାଙ୍କ ବେକରୁ ସୁନା ଚେନ୍ ନେଇ ଚମ୍ପଟ ମାରିଲେ।
ଚଉରା ମୂଳରେ ମୁଣ୍ଡିଆ ମାରୁଥିଲେ ମହିଳା। ଦୁଇ ଦୁର୍ବୃତ୍ତ ଆସିଲେ, ମହିଳାଙ୍କୁ ପଚାରିଲେ ଏଠି ଘର ଭଡ଼ା ମିଳିବ କି? ମହିଳା ଜଣକ କିଛି କହିବା ପୂର୍ବରୁ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଦୁଇ ଦୁର୍ବୃତ୍ତ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ 2 ଦିନ ବିତିଯାଇଛି, ତଥାପି ଦୁର୍ବୃତ୍ତଙ୍କ ଟେର ପାଇନି ପୋଲିସ।
ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିକି ଏଠି ସେ ବୟସ୍କ ଲୋକ ଜଣେ ଚଉରା ପାଖରେ ପାଣି ଦେଉଥିଲେ। ସେ ତାଙ୍କ ବେକରୁ ଚେନ୍ଟା ଛିଡ଼େଇକି ନେଇଗଲା। ଜଣେ ଗାଡ଼ିରେ ଠିଆ ହେଇଛି, ଆଉ ଜଣେ ଛଡ଼େଇକି ଛିଣ୍ଡେଇକି ଆଣିକି ସେ ନେଇକି ପଳେଇଗଲେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କମିଶନରେଟ ପୋଲିସର ବଡ଼ ବଡ଼ ଯୋଜନା ସବୁ ଗଲା କୁଆଡ଼େ? ଏହାର କାର୍ଯ୍ୟକାରିତାର ଫଳ କାହିଁ? ପୋଲିସର ଯୋଜନାର ସଫଳ ରୂପାୟନ ନ ହେବାରୁ ଦିନରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।